ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ବର୍ଷା। ମୋର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome, ଆପଣଙ୍କ ଚ୍ୟାନେଲ୍ ଲାଇଫ୍ ଅଫ୍ ବର୍ଷା ଆଣ୍ଡ ବିଶ୍ୱନାଥକୁ। ଏବେ ଟାଇମ୍ ହେଲାଣି 9ଟା। ମୁଁ ସେପଟେ ମଟର ଆଳୁ ସିଝେଇ ଦେଇଛି, ଉପମା ଚାଲିଛି। ତ ଆଜି ହେବ ଉପମା ମଟର ତରକାରୀ। ଆପଣ ତ ଜାଣିଥିବେ, ଯେମିତି ସଣ୍ଡେ ହେଲେ ଉପମା ମଟର ତରକାରୀ ଆମର କମ୍ପଲସରି। ତ ମଟର ତରକାରୀଟା ଗତକାଲିରେ ହୋଇଥାଏ, କିନ୍ତୁ ଯେହେତୁ ଗତକାଲି ଛତୁ ଆସିଥିଲା, ତ ଏବେ ମଟର ତରକାରୀଟା ମୁଁ ସିଝା ଆଳୁ ବସେଇ ଦେଇଛି। ସିଝା ହେଇଯାଇଛି, ତରକାରୀ ଖାଲି କରିବି। ସେ ବାପ ପୁଅ ଯାଇଛନ୍ତି ବାହାରେ ବୁଲିବାକୁ। ସେ ବୁଲିକି ଆସିଲା ପରେ ମୋର ହେଇଯାଇଥିବ, ଖିଆପିଆ ହେବ। ଆଉ ଉପମା ପାଇଁ ପୁରା ରେଡ଼ି। ଯାଉଛି ଉପମାଟା କରିଦେବା, ତାପରେ ତରକାରୀ କରିବା। ଆଉ ତରକାରୀ ରେଡ଼ି। ମୋ ପୁଅକୁ ଖୁଆଇବା ଭିତରେ ସେ ଗାଧେଇକି ପୂଜା କଲାଣି। ଇଆଡ଼େ ଉପମା ବି ରେଡ଼ି। ଚାଲ, ଖାଇବା ବଢ଼ା ବଢ଼ା କରି ନେଇକି ଯିବା। ଆଉ ସକାଳୁ ଉଠିକି ତାର ଚାଲିଛି କାମ। ବୁବୁନ ୱାଓ କଲେ, ସେଇଟା ପୁରା ଚକ୍ରି କରିକି ବୁଲଉଛି। ଖରା କୁଆ, ଖରା କୁଆ, ଆ ଏଇଠିକି ଆ। ଖରା ଖରା ହେବ, ଏଇଠି ଏଇଠି ଖରାରେ। ଓ କ'ଣ ଓ ତା ମୁହଁଟା ଫୁଲୁଛି ନା? चल मेरे घोड़े चल चल चल, चल मेरे घोड़े चल चल चल, ଏମିତି ହେଉଛି। ତା ଘୋଡ଼ା ଗାଡ଼ି ଗୋଟେ ମଗେଇଥିଲ ବା, କେବେ ଆସିବ? ଚାର୍ଜର ମୁଁ କାଢ଼ି ଦେଇଛି ଯେ, ତମେ ଲଗେଇଛ, ମୁଁ ଚାର୍ଜର କାଢ଼ି ଦେଇଛି। ନାଇଁ, 5 ମିନିଟ୍ ଖରା ପଡ଼ୁଛି ନା।
29 ତାରିଖ।
ଏତେ ଦିନ ତା ବୁବୁନ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। କ୍ଲୋଜ୍। କି ହସ! ସେ ମାଛି ସାଙ୍ଗରେ କେମିତି ଖେଳୁଛି। ମାଛି ଗୋଟେ ପଳେଇ ଆସିଛି ତ କେତେ ଖୁସି। କ'ଣ କିଛି ଏଇଟା ଧନ? କ'ଣ କ'ଣ? ହଉ। ତ କହିଦେଲୁ ହା ହା, କହିଦେଲୁ ହା ହା। ଜନ୍ଦାକୁ ମାରୁଛି, ମାଛିକି ବି ମାରିବ। ମାଛି ଏତେ ନାହିଁ, ଗୋଟେ ଗୋଟେ କୋଉଠି ପଳେଇ ଯାଉଛନ୍ତି। ଏବେ ଟାଇମ୍ ହେଲାଣି 12:30। ଯେହେତୁ ସଣ୍ଡେ ଆଉ କାଲିର ଛତୁ ଥିଲା, ଡେଲି କହିଲି, ମୁଁ କହିଲି କଲରା ଭାଜିଦେବି, ଛତୁଟା ଟିକେ ଆଉ ଗରମ କରିଦେବା, କଲରା ଫଲରା ଭାଜିଦେବି। ସେ କହିଲେ ନାଇଁ, ସେ ଛତୁଟା ମୁଁ ଆଉ ଟିକେ ଭଲସେ ବାଗେଇ ଦେଉଛି। ଛତୁଟାକୁ ଭଲସେ ବାଗେଇ ଦେଉଛନ୍ତି। ତ ଖିଆପିଆ ହେବ, ଚାଲନ୍ତୁ ଯିବା। ପାର୍ଲର ବାହାରିଲି, ସନ୍ଧ୍ୟା ହେଲାଣି, କାହିଁକିନା ଆଜି ଆଉ କୁଆଡ଼େ ଯାଇନି, କ'ଣ ଲାଇଟ୍ ଫାଇଟ୍ କିଛି କୁଆଡ଼େ ଲାଗିନି। ଚାଲନ୍ତୁ ଯିବା। ତ ମୋର ୱାକ୍ ବି ହେଇଯିବ ଆଉ ପାର୍ଲର ବି କାମ ସରିଯିବ। ସେ ବାପା ପୁଅ ଘରେ ଅଛନ୍ତି, ମୁଁ ଯାଉଛି। ଆଉ ଚାଲନ୍ତୁ ଯିବା। ଆଜି ପୋପଡ଼ ହେଇଗଲା, ମାନେ ପାର୍ଲର ଖୋଲା ନାହିଁ। ଚାଲି ଚାଲି ଆସିଲି, କିଛି ଲାଭ ହେଲାନି, ପୋପଟ ହେଇଗଲା। ଆଉ ଛାଡ଼ନ୍ତୁ, ସୁପ୍ ନେବାକୁ କହିଥିଲି, ସୁପ୍ ନେଇକି ପଳେଇବା। ଆଉ हमको सूप है, टमाटर सूप एक दीजिए तो। ये वाला और कुछ नहीं है ब्रांड, सिर्फ ये वाला है। ये क्या है, टमाटो है क्या? ये मिक्स है? दिखाइए तो, दिखाइए। ଷ୍ଟୋର୍ ନଥିଲା, ଏଇଟା ମିକ୍ସ ଭେଜିଟେବଲ୍ଟା ନେଇକି ଯାଉଛି। ଆଉ ଏଠି କ'ଣ ଲାଇଟ୍ ଲାଗିନି ଆଜି କାହିଁକି? ଯାହା ଘରର ମାନଙ୍କ ଲାଗିଛି, ନହେଲେ ଆଉ ଲାଗିନି।
ଆମ ଘର ଏରିଆ ମାନଙ୍କରେ ଲାଇଟ୍ ଲାଗିଛି, ସେପଟେ ମେନ୍ଟା କାହିଁ ଲାଇଟ୍ ଲାଗିନି କେଜାଣି। ଶାନ୍ତ ଶିଷ୍ଟ, ପୁରା ଖାଲି। ପାର୍ଲର ଗଲିନି, ପୋପଟ ସିନା ହେଇଗଲା, କିନ୍ତୁ ୱାକିଂଟା ହେଇଗଲା। ଆଉ କିଛି କଥା ନାହିଁ, ଫାଇଦାରେ ହିଁ ଅଛି। ପାର୍ଲର ବାହାନା ନ ଆସିଥାନ୍ତି, ୱାକିଂ ବି କରିପାରିନଥାନ୍ତି। ଠିକ୍ ଅଛି, କିଛି କଥା ନାହିଁ। ଚାଲ ଯିବା। କେତେ ସୁନ୍ଦର କାଠ ଚମ୍ପା ଗଛ, ଅନ୍ଧାର ଦେଖେଇ ପାରିବେନି, ଫୁଲ ଫୁଟୁଛି। ଏଇଟା ଗୀତା ମନ୍ଦିର। ଚାଲ ଯିବା। ଯାଇକି ଆଇଲି, ମୋର ପୁରା ବ୍ୟାଣ୍ଡ ବାଜିଗଲା। ଡ୍ରେସ୍ ଚେଞ୍ଜ କରିବାକୁ ଆଉ ତରସ ହେଲାନି, ମାନେ ଏତେ ଗରମ ବାପରେ, ପୁରା ବିଛୁଆତି ଭଳିଆ, ମାନେ ଯେମିତି ବିଛୁଆତି ଦେହରେ ଲାଗିଯାଏ ପୁରା ସେମିତି। ଶାନ୍ତିରେ ବସି ଏସି ଲଗେଇକି। ଆପଣ ମୁଁ ଆସିଲି ରୁଟି କରିବାକୁ, ସେ ବଟର୍ ପନିର ଅଲରେଡ଼ି କରିଦେଇଛନ୍ତି। ଦେଖ, ପନିର ଓନ୍ଲି ପନିର ପଡ଼ିକି ହେଇଛି। ଟେଷ୍ଟ କରିବାକୁ ଦେଇଥିଲେ, ଭଲ ହେଇଛି। ଅଳ୍ପ ରୁଟି ପାଇଁ ଯେତିକି ଦରକାର ସେତିକି ହେଇଛି। ଆଉ କେମିତି ବୁଲଉଛି ଦେଖନ୍ତୁ। 1, 2, 3, ଷ୍ଟାର୍ଟ। ୱାଓ, ତା ଖୁସି ଲାଗୁଛି, ସେ କେମିତି ବୁଲଉଛି। ୱାଓ। ରୁଟି ଫୁଟି ସରିଲା, ମୁଁ ଆସିକି ବସି ଟିଭି ଦେଖୁଛି, ବାୟା ତାର ଖେଳୁଛି। ଆସିଲି ଖାଇବା ବାଢ଼ିବାକୁ। ଚାଲନ୍ତୁ ଯିବା, ଖିଆପିଆ କରିବା। ମୋର ଗୋଟେ ମାନେ ତରକାରୀ ଗରମ ହେବ, ମଟର ତରକାରୀ ବି ଅଛି ସକାଳର, ପନିର ତରକାରୀ। ଚାଲ ବଢ଼ା ବଢ଼ି। ଆଉ ଆକ୍ଚୁଆଲି କାଲି ସଣ୍ଡେ ଥିଲା, ମାନେ ଆମେ କିଛି ମାନେ ଏକ୍ସଟ୍ରା କିଛି ହେଲାନି, ଏକ୍ସଟ୍ରା ମାନେ କିଛି ସ୍ପେଶାଲ୍ ହେଲାନି, କାରଣ ସମସ୍ତଙ୍କର ଦେହ ଖରାପ, ଥଣ୍ଡା ଫଣ୍ଡା ଟିକେ ରହୁଛି। ତାପରେ ବର୍ଷା ଆଉ ମେଘୁଆ ଫେଘୁଆ ପାଗ ଦେଇଥିଲା, ସେଥିପାଇଁ ଆମେ କୁଆଡ଼େ ଗଲୁନୁ। ଯାହା ହେଲା ଘରେ ନର୍ମାଲି ସେମିତି, ଆଉ କିଛି ବେଶୀ କିଛି ହେଇନି। ତ ଆକ୍ଚୁଆଲି କାଲି ଭିଡ଼ିଓଟା ଏଣ୍ଡ କରିବାକୁ ଭୁଲି ଯାଇଥିଲି, ତ ଆଜି ସକାଳେ ଏଣ୍ଡ କରୁଛି। ଆଶା କରେ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।